ମହାକାଳପଡ଼ା ବ୍ଲକର ଏ ବଡ଼କୁଳ ପଞ୍ଚାୟତରେ, ଏ ଯେଉଁ ବଡ଼କୁଳଠାରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଭକ୍ତମାନଙ୍କ ଦ୍ୱାରା ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଅଞ୍ଚଳର ଭକ୍ତ ଭାଇ ଭଉଣୀମାନେ, ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ବହୁ କଷ୍ଟଲବ୍ଧରେ ଏ ମନ୍ଦିରଟି ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଏ ଅନୁଷ୍ଠାନ ବର୍ତ୍ତମାନ ତାଙ୍କର ଗୋଟେ ନଗର ପରିକ୍ରମା, ବିଭିନ୍ନ ଗ୍ରାମ ଅଞ୍ଚଳ ପରିକ୍ରମା କରିବ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭଜନ, ପ୍ରବଚନ, ଗୋଟିପୁଅ ନୃତ୍ୟ, ପାଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଇକରି ଅନୁଷ୍ଠାନଟି ଆସନ୍ତା 2 ଦିନ ପାଇଁ ଚାଲୁ ରହିବ। ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ ଭାଇ ଓ ମାଆମାନଙ୍କ ପାଇଁ ଏଠି ମଧ୍ୟ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି, ରାତି ଦିନ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଆପଣ ଆସନ୍ତୁ, ବହୁ ସଂଖ୍ୟାରେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ ଏବଂ ଭକ୍ତିପୂତ ପ୍ରଣାମ ଜଣାଉଛି। ଅନୁଷ୍ଠାନ ତରଫରୁ ନିବେଦନ କରୁଛୁ, ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ମୁଁ କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକ, ଆମର ନ୍ୟୁଜ୍ ଚ୍ୟାନେଲର ତୁଫାନ ଏଣ୍ଟରଟେନମେଣ୍ଟ ସୀତାକାନ୍ତ ନାୟକ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ।